ବଡ଼ ବିଚିତ୍ର ଠାକୁର ମୋ ପ୍ରଭୁ ଜଗନ୍ନାଥ। ତା ପାଖରେ ସୁନା ରୂପାର ଭଣ୍ଡାର ଅଛି, ହେଲେ ସେ ନିଜେ ମାଟି କୁଡ଼ୁଆରେ ଖାଏ। ଘରଣୀ ତାର ଲକ୍ଷ୍ମୀ ସାଆନ୍ତାଣୀ, ହେଲେ ସିଏ ହୀରା ମୋତି ମାଣିକ ଛାଡ଼ି ତୁଳସୀ ନାଏ। ସାରା ଦୁନିଆକୁ ନିଜେ ଚଳାଏ ସିନା, ହେଲେ ନିଜେ ଭକତ କାନ୍ଧରେ ଲାଉ ହେଇଯାଏ। ସେ ଭୋଗରେ ନୁହେଁ, ଭାବରେ ଖୁସି ହେଇଯାଏ। ନମସ୍କାର। 9 ଦିନର 9 କାହାଣୀର ନୂଆ ଏକ ଅଧ୍ୟାୟରେ ମୁଁ ସୁକାନ୍ତ ଆଜି ଆପଣଙ୍କୁ କହିବି କାହାଣୀ ଭାବର ପଶାପାଲି। ଅନେକ ଦିନ ତଳର କଥା। ଶ୍ରୀକ୍ଷେତ୍ର ପୁରୀରେ ଜଣେ ବ୍ରାହ୍ମଣ ରହୁଥିଲେ। ଜଗନ୍ନାଥଙ୍କ ପ୍ରତି ତାଙ୍କର ଅତୁଟ ବିଶ୍ୱାସ ଥିଲା। ନିଜର କୌଳିକ ବୃତ୍ତି କରି କୁଟୁମ୍ବ ପାଳୁଥିଲେ। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଜାଗାରୁ ଫୁଲ ସଂଗ୍ରହ କରି ଥଣ୍ଡା ମାଳ ଗୁନ୍ଥି ମାଳଟିକୁ ନେଇ ମନ୍ଦିରକୁ ଯାଉଥିଲେ। ସେବକମାନଙ୍କୁ ଦେଇ ଚତୁର୍ଥା ମୂର୍ତ୍ତିକୁ ଲାଗି କରାଉଥିଲେ। ମାଳ ପିନ୍ଧି ମହାପ୍ରଭୁ କେମିତି ସୁନ୍ଦର ଦିଶୁଛନ୍ତି, ସେ ଶୋଭାକୁ ଆଖି ପୁରେଇ ଖଳିଏ ଦେଖୁଥିଲେ ଆଉ ତାପରେ ଘରକୁ ଫେରି ଆସୁଥିଲେ। ବର୍ଷା, ଶୀତ, ଝଡ଼ ଯାହା ବି ଆସୁ, ତାଙ୍କ ନିଷ୍ଠା ଆଗରେ ସବୁକିଛି ହାର ମାନୁଥିଲା। ଦିନେ ସେ ବ୍ରାହ୍ମଣ ଗୋଟେ ଦୂର ଜାଗାକୁ ଯାଇଥିଲେ। ଫେରିବା ପାଇଁ ଡେରି ହେବାରୁ ଫୁଲମାଳ ଗୁନ୍ଥି ମନ୍ଦିର ପହଞ୍ଚିବାରେ ତାଙ୍କ ଡେରି ହେଇଗଲା। ପ୍ରଭୁଙ୍କୁ ପିନ୍ଧିବା ପାଇଁ ସେ ମାଳ ଧରି ତରବରେ ମନ୍ଦିର ଆଡ଼କୁ ଯାଉଥାନ୍ତି କି ବାଟରେ ସିଙ୍ଗାରୀ ସେବକ ଆଉ ମୁଦୁଲି ସେବକ ଦେଖାହେଲେ। ସେମାନେ ବ୍ରାହ୍ମଣଙ୍କୁ ଦେଖି କହିଲେ, "ତମେ ଡେରି କରିଦେଲ ଗୋସାଇଁ, ମନ୍ଦିର ପହଡ଼ ପଡ଼ିଗଲାଣି, ଆମେ ପୁରା ପହଡ଼ ପକାଇ ଫେରୁଛୁ।" ସେବକମାନଙ୍କ କଥା ଶୁଣି ବ୍ରାହ୍ମଣଙ୍କ ଦୁଇ ଆଖିରୁ ଲୁହ ଗଡ଼ି ଆସିଲା। ଆଜି ଯାଏ କେବେ ବି ତାଙ୍କର ଅବହେଳା ହେଇନଥିଲା। ସେ ନିଜକୁ ଅପରାଧୀ, ପାପୀ ବୋଧ କରି କାନ୍ଦିବାକୁ ଲାଗିଲେ। ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, "କାହିଁକି ପ୍ରଭୁ, କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ? ମୋର କୋଉ ଅପରାଧ ପାଇଁ ମୋ ହାତରୁ ମାଳ ନେବାକୁ ମନା କରିଦେଲ ପ୍ରଭୁ?" ତାପରେ ବ୍ରାହ୍ମଣ ଚିନ୍ତା କଲେ କି ଏ ମାଳ ତ କାଳିଆ ପାଇଁ ହିଁ ଗୁନ୍ଥିଛି, ଫେରେ ନେଇ କ'ଣ କରିବି? ବରଂ ଯାଉଛି, ମାଳଟିକୁ ନେଇ ସିଂହଦ୍ୱାରରେ ଝୁଲେଇ ଦେଇ ଆସିବି। ବ୍ରାହ୍ମଣ ମନ୍ଦିର ପାଖରେ ପହଞ୍ଚି ଦେଖିଲେ ସିଂହଦ୍ୱାର ଖୋଲା ଅଛି। ସେ ମନେ ମନେ ଭାବିଲେ, ଏଇଟା କେମିତି ସମ୍ଭବ? ସେବକ ତ ନିଜେ କହିଲେ କି ସେମାନେ ମନ୍ଦିର ବନ୍ଦ କରି ଫେରିଛନ୍ତି ବୋଲି। ସେମାନେ ବୋଧେ ମୋ ସହିତ ଥଟ୍ଟା ତାମସା କରୁଥିଲେ। ଯାହା ହଉ, କାଳିଆର ଦୟା ଦର୍ଶନ ମୋ ଭାଗ୍ୟରେ ଲେଖା ଅଛି। ବ୍ରାହ୍ମଣ ମନ୍ଦିର ଭିତରକୁ ଗଲେ ଆଉ ମନ୍ଦିର ଭିତରେ ଦେଖିଲେ କେହି ଜଣେ ହେଲେ ବି ନାହାନ୍ତି। ଖାଲି ଜଣେ ହୃଷ୍ଟପୁଷ୍ଟ କାଳିଆ ସେବକ ଯେମିତି ତାଙ୍କୁ ଅପେକ୍ଷା କରିଥିଲେ ବୋଧେ। ହସ ହସ ମୁହଁ, କୁଞ୍ଚୁ କୁଞ୍ଚିଆ ବାଳ, ବହୁତ ସୁନ୍ଦର ଲାଗୁଥିଲେ ସେ। ସେ ଗୋସାଇଙ୍କୁ କହିଲା, "ମାଲିକେ, ଦିଅଙ୍କ ପାଇଁ ମାଳା ଆଣିଛ ପରା? ଦିଅ, ମୁଁ ଲାଗି କରେଇଦେବି, ହେଲେ ଗୋଟିଏ ସର୍ତ୍ତରେ।" ବ୍ରାହ୍ମଣ କହିଲେ, "ସର୍ତ୍ତ? କି ସର୍ତ୍ତ?" ସେବକ କହିଲା, "ଆଉ ମାଲିକ, ତମକୁ ପଶା ଖେଳ ଜଣା ଅଛି ପରା? ମୋ ସାଙ୍ଗରେ ତମକୁ ପଶା ଖେଳିବା ପାଇଁ ପଡ଼ିବ। ଆଉ ତମେ ଯଦି ମୋତେ ପଶାରେ ହରେଇ ଦେଲ, ତାହେଲେ ଯାଇ ମୁଁ ତମ ମାଳା ନେଇ ଠାକୁରଙ୍କ ପାଖରେ ଲାଗି କରେଇଦେବି।" ବ୍ରାହ୍ମଣ କହିଲେ, ମୁଁ ତ ପଶା ଖେଳରେ ପୋଖତ ନୁହଁ, ହେଲେ ଦିଅଙ୍କୁ ମାଳା ପିନ୍ଧାଇବା ପାଇଁ ମୁଁ ଖେଳିବା ପାଇଁ ରାଜି ଅଛି।" ସେବକ ଦୁଇଟା ଆସନ ପାରି ପଶାପାଲି ପକେଇ ଖେଳ ଆରମ୍ଭ କଲେ। ଉଭୟ ଖେଳରେ ମାତିଗଲେ। ଶେଷରେ ଗୋସେଇଁ ଜିତିଲେ ଆଉ ସେବକ ହାରିଲେ। ସେବକ କହିଲେ, "ଆ ମାଲିକ, ମାନିବାକୁ ପଡ଼ିବ ତମକୁ। କହିଲ କ'ଣ ପଶା ଖେଳ ଜଣା ନାହିଁ? ପଶା ଖେଳରେ ତମ ଧୁରନ୍ଧର, ଆଉ କ'ଣ? ତମେ ଜିତିଲ, ଦିଅ ତମ ମାଳା, ମୁଁ ଲାଗି କରିଦେବି। ଆଉ ମୁଁ ଯେହେତୁ ହାରିଲି, ନିୟମ ଅନୁଯାୟୀ ମୁଁ ତ କିଛି ଦେବାକୁ ପଡ଼ିବ ନା? ଏ ନିଅ, ଏ ସୁନାର ଚକ୍ରଟା ରଖ।" ଗୋସେଇଙ୍କୁ ଚକ୍ରଟି ଧରିଦେଇ ସେବକ ମନ୍ଦିର ଭିତରକୁ ଚାଲିଗଲେ। ବ୍ରାହ୍ମଣ ପ୍ରକୃତିସ୍ଥ ହୋଇ ଦେଖିଲେ ତାଙ୍କ ହାତରେ ସୁନାର ଚକ୍ର ଅଛି। ସେ ଚାରିଆଡ଼େ ଆଖି ବୁଲି ଦେଖନ୍ତି କି ସେବକ ତ କୋଉଠି ବି ନାହାନ୍ତି। ସେ ଚକ୍ରକୁ ନେଇ ଘରକୁ ଫେରିଲେ। ତା ପରଦିନ ସେବକମାନେ ମନ୍ଦିର ଖୋଲି ଦେଖିଲେ ବ୍ରାହ୍ମଣଙ୍କ ଧଣ୍ଡାମାଳ ଠାକୁରଙ୍କ ପାଖରେ ଲାଗି ହେଇଛି। ହେଲେ ବ୍ରାହ୍ମଣ ତ କାଲି ମନ୍ଦିରକୁ ଆସିନଥିଲେ, ତାହେଲେ ମାଳ ଠାକୁରଙ୍କ ପାଖରେ ଲାଗି ହେଲା କେମିତି? ତାର ଉତ୍ତର କାହାରି ପାଖରେ ବି ନଥିଲା। ସେତିକିବେଳେ ଜଣାପଡ଼ିଲା କି ଭଣ୍ଡାର ଘରେ ଠାକୁରଙ୍କର ସୁନାର ଚକ୍ରଟି ନାହିଁ। ମନ୍ଦିରରେ ଫାଳେଣି ପଡ଼ିଗଲା।
ଶ୍ରୀମନ୍ଦିରରୁ ପୁଣି ଚୋରି? ମୁଦୁଲି ସେବକ ଆଉ ସିଙ୍ଗାରୀ ସେବକ ରାତିରେ ବ୍ରାହ୍ମଣକୁ ମନ୍ଦିର ଭିତରେ ଦେଖିଥିଲେ। ତେଣୁ ସେମାନେ ଅନୁମାନ କରିଦେଲେ କି ବ୍ରାହ୍ମଣ ନିଶ୍ଚୟ କାଲି ପହଡ଼ ଖୋଲି ମନ୍ଦିର ଭିତରକୁ ଯାଇଛନ୍ତି ଆଉ ଠାକୁରଙ୍କୁ ମାଳା ପିନ୍ଧେଇଛନ୍ତି ଆଉ ଚକ୍ରଟି ଚୋରି କରି ନେଇଯାଇଛନ୍ତି। ବଡ଼ ପଣ୍ଡାଙ୍କ ନିର୍ଦ୍ଦେଶରେ ଦୁଇ ଜଣ ସୈନିକକୁ ବ୍ରାହ୍ମଣଙ୍କ ଘରକୁ ପଠାଗଲା ଆଉ ସେମାନେ ବ୍ରାହ୍ମଣଙ୍କ ଘରେ ଖୋଜାଖୋଜି କରି ଚକ୍ରଟି ପାଇଲେ ଆଉ ବ୍ରାହ୍ମଣଙ୍କୁ ଗଳା ଧକ୍କା ଦେଇ ଆଣି ରାଜାଙ୍କ ପାଖରେ ହାଜର କରାଇଲେ। ବ୍ରାହ୍ମଣଙ୍କ ଘରୁ ଚକ୍ର ମିଳିଥିଲା ହେତୁ ଆଉ ସାକ୍ଷୀ ପ୍ରମାଣର କୌଣସି ଆବଶ୍ୟକତା ନଥିଲା। ସବୁ କଥା ଶୁଣିଲା ପରେ ରାଜା ବି ଆଉ ବ୍ରାହ୍ମଣଙ୍କୁ ତାଙ୍କ ପକ୍ଷେ ରଖିବାର କୌଣସି ସୁଯୋଗ ଦେଲେନି। ରାଜା ଘୋଷଣା କଲେ, ଚୋରି କରିବା ଏକ ଜଘନ୍ୟ ଅପରାଧ। ପୁଣି ମହାପ୍ରଭୁଙ୍କର ବସ୍ତୁ ଚୋରି କରିଥିବା ଲୋକକୁ କେବେ ବି କ୍ଷମା କରାଯାଇ ନପାରେ। ଏଭଳି ମହାପାପୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ବ୍ରାହ୍ମଣଙ୍କୁ କାରାଗାରରେ ରଖାଗଲା। ସେ ଅନ୍ନ ଜଳ ସ୍ପର୍ଶ ନ କରି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଲାଗିଲେ। ବ୍ରାହ୍ମଣ କହିଲେ, ପ୍ରଭୁ, ତମର ଇଏ କି ଲୀଳା? ମୁଁ କି ଅପରାଧ କରିଛି? କାହିଁକି କାହିଁକି ମୋତେ ବିନା ଦୋଷରେ କାରାଗାରରେ ରଖି ଦଣ୍ଡ ଦେଉଛ? ସାରା ଜୀବନ ତମ ସେବା କରିଛି, ତା ପରିଣାମ କ'ଣ ଏଇଆ? ଏଇଆ କ'ଣ ତମ ବିଚାର? ଠିକ୍ ଅଛି ପ୍ରଭୁ, ଯାହା ତୁମର ଇଚ୍ଛା। ତମ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତମ ଇଚ୍ଛା ପୂର୍ଣ୍ଣ ହଉ। ଗୋସାଇଁଙ୍କ ଲୁହରେ ରତ୍ନବେଦୀ ଥରି ଉଠିଲା। ଭକତର ଦୁଃଖକୁ ସହିପାରିଲେନି ପ୍ରଭୁ ଜଗନ୍ନାଥ। ଚିରକାଳ ସେ ଭକତର ଭାବରେ ବନ୍ଧା ନିଜ ଭକ୍ତ ଆଖିରେ ଲୁହ ସେ କେମିତି ଦେଖିପାରିଥାନ୍ତେ? ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ପ୍ରଭୁ ନିଜେ ସ୍ୱପ୍ନରେ ଆସି ରାଜାଙ୍କୁ କହିଲେ, ହେ ରାଜନ, ତମେ ଯେଉଁ ବ୍ରାହ୍ମଣକୁ ଚୋର କହି କାରାଗାରରେ ବନ୍ଦୀ କରି ରଖିଛ, ସେ ଚୋର ନୁହେଁ। ମୁଁ ନିଜେ ତାଙ୍କ ସହ ପଶା ଖେଳିଲି ଆଉ ବାଜି ହାରିଲି। ସେ ବିଜେତା ହେଲେ। ତେଣୁ ପୁରସ୍କାର ସ୍ୱରୂପ ତାଙ୍କୁ ମୁଁ ଚକ୍ର ଦେଇଥିଲି। ସେ ନିର୍ଦ୍ଦୋଷ। ତେଣୁ ଏହି କ୍ଷଣି ତାଙ୍କୁ କ୍ଷମା ମାଗି କାରାଗାରରୁ ମୁକ୍ତ କର। ରାଜାଙ୍କର ନିଦ ଭାଙ୍ଗିଗଲା। ସେ କରିଥିବା ଭୁଲ ପାଇଁ ଅନୁତପ୍ତ ହେଲେ। ସାଙ୍ଗେ ସାଙ୍ଗେ ସେବକ ପରିଷଦମାନଙ୍କୁ ନେଇ କାରାଗାରକୁ ଗଲେ। କ୍ଷମା ମାଗି ସମ୍ମାନର ସହ ବ୍ରାହ୍ମଣକୁ ମୁକ୍ତ କଲେ ଆଉ ତାଙ୍କୁ ସୁନା ଗୋସେଇଁ ନାମରେ ଭୂଷିତ କଲେ ଆଉ ଘୋଷଣା କଲେ କି ଆଜିଠାରୁ ସୁନା ଗୋସେଇଁ ପ୍ରତିଦିନ ବଡ଼ସିଂହାର ବେଶ ପାଇଁ ହୃଦପଦକ, ଶ୍ରୀପୟର ମାଳା ଓ ଅଳକା ଯୋଗାଇ ଦେବେ। ମହାପ୍ରଭୁଙ୍କ ସ୍ନାନ ପାଇଁ ସୁନା କୂଅରୁ 108 ଗରା ପାଣି ସଂଗ୍ରହ କରିବେ। ମହାପ୍ରଭୁ ଜ୍ୱରରେ ପଡ଼ିଥିବା ବେଳେ ପଥି ଭୋଗ ସିଏ ଯୋଗାଇ ଦେବେ। ଭଗବାନଙ୍କ ଏ ଲୀଳା ଦେଖି ସୁନା ଗୋସାଇଙ୍କ ଆଖି ଛଳଛଳ ହେଇଗଲା। ସେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କଲେ, ତୋ ଲୀଳା ତତେ ଅଗୋଚର, ମୁଁ ଛାର ମଣିଷ ମାତ୍ର। ଭକ୍ତ ଭଗବାନଙ୍କ ସମ୍ପର୍କର ଏମିତି ଆଉ ଏକ ନିଆରା କାହାଣୀ ନେଇ ମୁଁ ପୁଣି ଆସିବି 9 ଦିନର 9 କାହାଣୀର ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ।